ମୁଇଁ ବୋଦଲପାଲିର ଗୋଟେ ଚାଷୀ। ଯେତ୍କି ବେଲ୍ ତକ୍ ଧାନ୍ ବିକା କିଣା ଯଦି ନାଇଁ ହେବାର୍ ତକ୍, ସେତ୍କି ବେଲ୍ ତକ୍ ତାର୍ ମାନେ ତାଲାଟା ପଡ଼ିଥିବା। ମୁଇଁ ଏତ୍କି ଖାଲି କହେମି।
କୁମାର ଦାସ, କଲାପାଣି ଗୋଟେ ଚାଷୀ। ଆମେ ମାନେ ଆମର ଯେନ୍ ଅଭିଯୋଗ କରୁଛୁ, ଇ ଅଭିଯୋଗ ଆଉ କାହାକେ କର୍ମୁ? ଏଇଟା ଆମେ ମିଡ଼ିଆ ମାଧ୍ୟମରେ କଲେ ସେ ମାନେ ଜାଣିବେ। ଆଉ ଯେନ୍ ଇଟା ଯେନ୍ ଆମେ ଅଭିଯୋଗଟା କରୁଛୁ, ଇନୁ ଆମର ଗାଁ ମାନଙ୍କର ଗୁଡ଼ା ଯେନ୍ ଚାମଚା ଅଛନ୍, ସେମାନଙ୍କୁ ପୁରା ବାଧି ଯାଉଛି। ଆମେ ମାନେ କାଣା କହୁଛୁ ଯେ ହେତ୍କି କହବାର୍କେ ଚାହୁଁଛେ ମୁଇଁ। ତାଲା ଟ୍ୟାଗ ମାନେ ନାଇଁ ଆବାର୍, କାଣା ହଉଛେ କିଛି ନାଇଁ, କେନ୍ସି ମିଲ୍ ଗଲେ ନାଇଁ ଆବାର୍ ବୋଲେ ହେଥିର୍ ଲାଗି ଇଟା ତାଲା ମାରିଛୁ। ଯେତେ ଦିନ ଯାଏଁ ନାଇଁ ଉଠବା ଧାନ ମାନେ କେ ଯଦି ଟ୍ୟାଗ ନାଇଁ ହେଲା ବୋଲେ ରାସ୍ତା ନ ଉଲ୍ଲାମୁ ଆଉ ସବୁ ଧାନ ପକାମୁ।
ସୁରେଶ ନିକାଣ୍ଟି, ଚାଷୀ, କଲାପାଣି। ଦେଖୁନ୍, ଆଜି କଲାପାଣି ମଣ୍ଡିରେ ଯେନ୍ ଧାନ କିଣା ବିକା କିନି ଅଚଳାବସ୍ଥା ଯେନ୍ ଜାରି ରହିଛେ, ଯେନ୍ଟାକି ପ୍ରଶାସନ ଆଡ଼ୁ ଯେନ୍ ଆଲୋଚନା ହେଲା ପରେ ଦିନେନ ଧାନ ଭଲସେ ଉଠିଛେ, ଯେନ୍ଟାକି 265 କୁଇଣ୍ଟାଲ ଧାନ ଉଠିଛେ। ତାରପରେ ଗୋଟେ ଦିନକ ଟ୍ରାକ୍ଟର ଟ୍ରିପେ ଟ୍ରିପେ ଲେଖା ଧାନ ଯାଉଛେ। ଆଜି ହେଇଗଲାନ 7 ତାରିଖ ବୋଲେ କଲାପାଣି ମଣ୍ଡିରେ 30,000ନୁ ଅଧିକା ଧାନ ବସ୍ତା ପଡ଼ି ରହିଛେ। ଏନ୍ତା ଯଦି ଧାନ ଟ୍ରିପେ ଟ୍ରିପେ ଯଦି ନେବେ ବୋଲେ କଲାପାଣି ମଣ୍ଡିରେ ଧାନ କେବେ ସରବା ଆର୍ ଆମେ କେବେ ଧାନ ବିକମୁ? ଯେନ୍ଟାକି ଆଜି ଟାର୍ଗେଟ୍ ନେନ, ମିଲର୍ସ ନାଇଁ ହେବାର୍, ଇ କଥା ମାନେ ଆମର RMC ଆର୍ ପ୍ୟାକ୍ସର କର୍ମଚାରୀ କହୁଛେ। ଆମେ ଅସନ୍ତୁଷ୍ଟ ହେଇକରି ଆଜି କଲାପାଣି ଅଫିସଟା, ଯେନ୍ଟା ମଣ୍ଡିର ଅଫିସଟା ତାଲା ମାରିଛୁ ବାଧ୍ୟ ହେଇକରି। ତାର ଆମର ପାଖେ ଆର୍ ଦୁସରା ରାସ୍ତା କିଛି ନାଇଁ, ବାଧ୍ୟ ହେଇକରି ତାଲା ମାରିଛୁ। ଆର୍ ଯେନ୍ଟା ବି ପହଲା ଦିନ ଯେନ୍ କଲାପାଣି ମଣ୍ଡି ଧାନ ବିକ୍ରି ହେଲା, ସେ ଚାଷୀମାନଙ୍କର ବି ପଇସା ନୁହେଁ ପଡ଼ବାର୍ ତେ ବୋଲେ କାଣା ହଉଛେ ଆମେ ଜାଣି ନାଇଁ ପାରବା। ସେ ଧାନ ବିକଲା ଲୋକ ପଇସା ନାଇଁ ପାଇବା, ଯେନ୍ଟାକି ସରକାର ଗୋଟେ 48 ଘଣ୍ଟା ଭିତରେ DBT ମାଧ୍ୟମରେ ଚାଷୀର ଆକାଉଣ୍ଟକେ ପଇସା ଯିବା ବୋଲି ଯେନ୍ କହିଥିଲେ, ସେଟା ମିଥ୍ୟା ହଉଛେ, ଯେନ୍ଟାକି ଆକାଉଣ୍ଟକେ ଜମା ନାଇଁ ହେବାର୍ ତେ। ଆରୁ ଯେନ୍ ଭୁବନେଶ୍ୱର ଲେଭେଲରେ ଯେନ୍ କଥା କହୁଛନ୍, ସବୁ ମଣ୍ଡିରେ ସୁରୁଖୁରୁରେ ଧାନ କିଣା ବିକା ହଉଛେ, ଭୁଲ ତଥ୍ୟ।